ରାୟଗଡ଼ା ଜିଲ୍ଲା ପ୍ରେସ ୟୁନିୟନର ଦ୍ୱିତୀୟ ସାଧାରଣ ପରିଷଦ ବୈଠକ। ଜିଲ୍ଲାର ସମୂହ ସମ୍ପାଦକଙ୍କୁ ସହଯୋଗ ଆରମ୍ଭର ଲକ୍ଷ୍ୟ ହେଉ ବୋଲି କହିଲେ ସମ୍ପାଦକ। ରାୟଗଡ଼ା ଜିଲ୍ଲା ପ୍ରେସ ୟୁନିୟନର ଦ୍ୱିତୀୟ ସାଧାରଣ ପରିଷଦ ବୈଠକ ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ସ୍ଥାନୀୟ ବରିଷ୍ଠ ନାଗରିକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର କାର୍ଯ୍ୟକାରିଣୀ ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ସଂଘର ସମ୍ପାଦକ ଶ୍ରୀ ଶିବାଜୀ ଦାସ ସଭାର ପରିଚାଳନା କରିଥିଲେ। ସଂଘରେ ହୋଇଥିବା ଓ ଆଗକୁ ଆୟୋଜନ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ପରିଚାଳନା ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ସଂଘକୁ ସୁଦୃଢ଼, ସାମୂହିକ ଓ ଶୃଙ୍ଖଳାର ସହିତ ଆଗକୁ କିପରି କାର୍ଯ୍ୟକ୍ରମଗୁଡ଼ିକ କରାଯାଇପାରିବ, ସେ ଦିଗରେ ଉପସ୍ଥିତ ସଭ୍ୟମାନଙ୍କର ବ୍ୟକ୍ତିଗତ ମତାମତ ରଖିବାକୁ ସମ୍ପାଦକ ଅନୁରୋଧ କରିଥିଲେ। ଉପସ୍ଥିତ ସମସ୍ତ ସଭ୍ୟ ନିଜ ନିଜର ମତାମତ ରଖିବା ସହ ସଂଘକୁ ଆହୁରି ମଜବୁତ କରିବାକୁ ଏକାଠି ହୋଇ କାର୍ଯ୍ୟ କରିବାକୁ ସହମତି ପ୍ରକାଶ କରିଥିଲେ। ସମ୍ପାଦକ ଶ୍ରୀ ଦାସଙ୍କ ବକ୍ତବ୍ୟରେ ସଂଘରେ ଉପସ୍ଥିତ ସମସ୍ତ ସଭ୍ୟ ଓ ପଦପଦବୀରେ ଥିବା ସମସ୍ତ ସହଯୋଗୀ ସଂଘ ଏକ ବ୍ୟକ୍ତିଗତ ଅନୁଷ୍ଠାନ ବୋଲି ଚିନ୍ତାଧାରା ରଖିବା ଅନୁଚିତ। ସଂଘ ଏକ ପରିବାର ଓ ପରିଚାଳନା କରିବା ପାଇଁ ଜଣଙ୍କୁ ଦାୟିତ୍ୱ ଦେବା ଏକ ପଦ ପଦବୀ ଅଟେ, କିନ୍ତୁ ସଂଘର କାର୍ଯ୍ୟ ଓ କୌଣସି ସମସ୍ୟା ପାଇଁ ନିଆଯାଉଥିବା ପଦକ୍ଷେପ ସାମୂହିକ ଢଙ୍ଗରେ ନିର୍ବାହ କରିବାକୁ ମୁଁ ସର୍ବଦା ଚେଷ୍ଟା ହିଁ କରିଥାଏ, ଯାହା ଆଗାମୀ ଦିନଗୁଡ଼ିକରେ ମଧ୍ୟ କରିବି। ଏଣୁ ସମସ୍ତଙ୍କ ସହଯୋଗ ଓ ମତାମତରେ ହିଁ ସଂଘକୁ ଆଗକୁ ନେବାକୁ ସେ ପ୍ରତିଶ୍ରୁତିବଦ୍ଧ। ଜିଲ୍ଲାର ପ୍ରତିଟି ବ୍ଲକ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦଳଗତ ନିର୍ବିଶେଷରେ ପ୍ରତିଟି ସାମ୍ବାଦିକମାନଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବା ସଂଘର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି କହିଥିଲେ। ସଂଘର କୋଷାଧ୍ୟକ୍ଷ ଶ୍ରୀ ରଶ୍ମିରଞ୍ଜନ ଦୋରା ନିଜ ବକ୍ତବ୍ୟରେ ଉପସ୍ଥିତ ସମସ୍ତ ସଭ୍ୟ ଓ କାର୍ଯ୍ୟରେ ସହଯୋଗ କରୁଥିବା ସହଯୋଗୀମାନଙ୍କ ସହଯୋଗ ଯଦି ଏହିପରି ଜାରି ରୁହେ, ତେବେ ଆଗାମୀ ଦିନରେ ନିଶ୍ଚିତ ରୂପେ ସଂଘର କାର୍ଯ୍ୟ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରେସ୍ ୟୁନିୟନର ନାମ ଏକ ଉଦାହରଣ ହୋଇ ଠିଆ ହୋଇପାରିବ। ସଂଘ ଓ ସଂଘର ସଂଜ୍ଞାକୁ ଯଦି ସମୂହ ଉପଯୁକ୍ତ ଭାବେ ବୁଝିପାରିବା, ତେବେ ସଂଘର କାର୍ଯ୍ୟକଳାପ ଜିଲ୍ଲାର କାର୍ଯ୍ୟରତ ପ୍ରତିଟି ସାମ୍ବାଦିକ ସାଥୀମାନଙ୍କ ପାଖରେ ଆଦୃତ ହୋଇପାରିବ ଓ ସମୂହ ଏକାଠି ହୋଇ ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଘନ ଘନ ଆକ୍ରମଣ ଓ ଆକ୍ରାଶ ବିରୁଦ୍ଧରେ ଲଢ଼େଇ କରିପାରିବା ବୋଲି ପ୍ରକାଶ କରିଥିଲେ। ସଭାପତି ଶ୍ରୀ ଦାସ ନିଜ ବକ୍ତବ୍ୟରେ ସଂଘରେ ସମସ୍ତ ସଭ୍ୟ ନିଜ ପରିବାର ସଦସ୍ୟ ଭଳି ପରସ୍ପର ପ୍ରତି ସ୍ନେହ ଓ ଭାଷାର ଆଦାନ ପ୍ରଦାନ ଦିଗରେ ମାର୍ଜିତ ରଖି ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିବାକୁ ନିବେଦନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଉକ୍ତ ବୈଠକରେ ରାଜେଶ କୁମାର ମହାନ୍ତି, ପରମାନନ୍ଦ ପ୍ରଧାନ, I Sarbeswar Rao, Sridhar Choudhury, Santosh Padhi, Rajiv Lochan Panda, Sadananda Acharya, Prasanna Panda, Sanket Patra, Ganesh Sahu, Sushant Das ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ_ଓଡ଼ିଶା_ନ୍ୟୁଜ୍।